ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଗଶୀର ମାସର ତୃତୀୟ ପାଳି ଗୁରୁବାର। ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ କେମିତି ସବୁ ପୂଜା କଲେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିନେବା ମୁଁ କେମିତି ପୂଜା କଲି। ଗୁରୁବାର ପୂର୍ବରୁ ହିଁ ବାବା କ'ଣ କଲେ ନା ଫୁଲ ଆମ୍ବ ଡାଳରେ ତୋରଣ ସବୁ ତିଆରି କରିନେଲେ, ଯଦ୍ୱାରା କି ଦ୍ୱାରବନ୍ଧରେ ଏସବୁ ବାବା ଲଗେଇଦେବେ। ମାମି ତା ପୂର୍ବରୁ କ'ଣ କରିଛନ୍ତି ନା ଖଟୁଲି, ମାଣ, ଠାକୁର ଘରର ପ୍ରତ୍ୟେକଟି ଜିନିଷକୁ ସଫାସୁତୁରା କରି ସେଠି କ'ଣ କଲେ ନା ଝୋଟି ଦେଇନେଲେ। ଏଠି ବାବା ତୋରଣ ସବୁ ରେଡ଼ି କରିନେଲେଣି। ଗୁରୁବାର ପୂର୍ବରୁ ହିଁ ଫୁଲ, ଫଳ ଆଉ ମାଆଙ୍କ ପାଖରେ ସମର୍ପଣ କରିବା ପାଇଁ ଆମ୍ବ ଡାଳ ଏସବୁକୁ କ'ଣ କଲେ ନା ବଢ଼ିଆ ସେ ପୁରା ସଜେଇ ନେଲେ। ସଜେଇ ସାରିବା ପରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଆମର ଠାକୁର ଘର। ଠାକୁର ଘରେ ଠାକୁର ତା ସହିତ ଖଟୁଲି, ମାଣ ପୁରା ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଏଠି ଯେଉଁ 16 କୋଟି ପଦ୍ମଟି ମାମି ଆଙ୍କିଛନ୍ତି ତା ତ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଚନ୍ଦନ ସିନ୍ଦୁର ଦେଇସାରିଲା ପରେ ଠାକୁର ଘର ପୁରା ବହୁତ ହି ବଢ଼ିଆ ଦେଖାଯାଉଥିଲା। ଏଠି ଦେଖନ୍ତୁ 10ଟି ଦୀପ ମଧ୍ୟ ରେଡ଼ି କରି ନେଇଛୁ। ଇଏ ହେଉଛି ଭୋର 4:30 ପାଖାପାଖିର ଦୃଶ୍ୟ। ଏଠି ଦେଖନ୍ତୁ ଗୋବର ଆଉ ଫୁଲ ଦେଇକି ମୁଁ ଝୋଟି ଦେଇ ନେଇଛି। ତ ଏଠି ମାଆଙ୍କର ଆଗମନ ପାଇଁ ଏଠି କ'ଣ କଲି ନା କଳସ, ତା ସହିତ ଧୂପ ଦୀପ ମାଆଙ୍କୁ ସୁମରଣା କଲି। ବାରିପଟେ ଚଉରା ପାଖରେ ମଧ୍ୟ ଠିକ୍ ସେହିଭଳି ଦେଖନ୍ତୁ କଳସ ବସେଇ ନେଲି ଆଉ ଧୂପ ଦୀପ ତା ସହିତ ମାଆଙ୍କୁ ସୁମରଣା କଲି। ଚଉରାରେ ପାଣି ଦେଇ ସାରିଲା ପରେ, ସୂର୍ଯ୍ୟ ନମସ୍କାର କରିସାରିଲା ପରେ, ପୂଜାବୁଧି ସବୁ କରିବା ପରେ ମାଆଙ୍କୁ ସୁମରଣା କଲି, ତା ସହିତ ମାଆଙ୍କର ଆଗମନର ଭିକ୍ଷା କଲି। ଏଠି ଦେଖନ୍ତୁ ମାଆଙ୍କ ପାଖରେ 10ଟି ଦୀପ, ମାଆଙ୍କୁ ସଜାସଜି କରିକି ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଖି ପୁରା ଝଲସି ଯାଉଛି। ପଦ୍ମଫୁଲ ମାଆଙ୍କର ପ୍ରିୟ, ମାଆଙ୍କ ପାଖରେ ଦେଇସାରିଲା ପରେ ଏତେ ସୁନ୍ଦର ମା ଦେଖାଯାଉଛନ୍ତି। ଆପଣମାନେ କହିଲେ ପୂଜାପୂଜି ଦିନରେ ଠାକୁର ଘରୁ ଜମା ବି ବାହାରକୁ ବାହାରିବାକୁ ଇଚ୍ଛା ହୁଏ ନାହିଁ, କାହିଁକି ନା ସେଇ ମୁହୂର୍ତ୍ତରେ ମା କେତେ ସୁନ୍ଦର ଦେଖାଯାଆନ୍ତି। ସବୁ ଠାକୁର ନୂଆ ବସ୍ତ୍ର ପିନ୍ଧି ଏତେ ସୁନ୍ଦର ଲାଗନ୍ତି ଯେ ମନ ହୁଏ ସେଠାରେ ହିଁ ବସି ରହିବା ପାଇଁ, ସେଠାରେ ହିଁ ଧ୍ୟାନ କରିବା ପାଇଁ। ଏଠି ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମଧ୍ୟ ଏଠି ମୁଁ ତୁଳସୀ ମାଳ ଦେଇଦେଇଛି। ବହୁତ ହି ବଢ଼ିଆ, ମୋ କାହ୍ନା କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ କୁହନ୍ତୁ କେମିତି ଦେଖାଯାଉଛନ୍ତି ମା ମୋର। ମାଆଙ୍କ ପାଖରେ ବାଳଭୋଗ, ଧୂପ ଦୀପ ଦେଇସାରିଛି। ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ସବୁ ପିଠାପଣା, ଯେମିତିକି ବୁଢ଼ା ଇଡଲି, ମଣ୍ଡା, କାକରା, ଚିତଉ, ଚକୁଳି, ବରା, ଆହୁରି ବିଭିନ୍ନ ପ୍ରକାର ଆଡ଼ିସା ଆଉ ଅଟକାଳି, ଖିଚିଡ଼ି, ଡାଲି, ଘାଣ୍ଟ, ଆମ୍ବିଳ, ଶାଗ, ଏସବୁ କ'ଣ କଲି ନା ମାଆଙ୍କ ପାଖରେ ପୂଜା କରିନେଲି। ଏଠି ମାମି ପୂଜା ଚଲେଇଛନ୍ତି। ଯାହା ବି ଆମେ ରୋଷେଇ କରୁ ପ୍ରଥମେ ଅଗ୍ନିଙ୍କ ପାଖରେ ପୂଜା କରାଯାଇଥାଏ। ତ ଏଠି ମୁଁ ଗ୍ୟାସ୍ ଉପରେ ହିଁ ପୂଜା କରିନେବି। ଯାହା ଯାହା ସବୁ ରୋଷେଇ କରିଥିଲି ତା ସହିତ ଗୋଟେ ପିତ୍ତଳ ଗ୍ଲାସରେ ପାଣି, ଦୀପ, ତା ସହିତ ବନ୍ଦାପନା କରିକି କରିନେଲି ଏଠି ପୂଜା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି, ଗୋଟେ ସୁନ୍ଦର କମେଣ୍ଟଟେ ଦିଅନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।